ଗାଡ଼ି ଯିବାର ବିଧାୟକ ବି ନୁହେଁ ସେ। କେନ୍ ତାମିଲର ଅଣ୍ଡରରେ ଯାଇକରି ଜି ହୁଜୁର ଜି ହୁଜୁର କରବାର ବିଧାୟକ ବି ନୁହେଁ ସେ। ଆମେ ଲୋକଙ୍କର ଲାଗି କାମ କରବାର ବିଧାୟକ, ବିଧାନସଭାରେ ଲୋକଙ୍କର କଥା ଉଠାବାର ବିଧାୟକ ଆମେ। ସେ ଚଷମା ପିନ୍ଧିଛନ୍ ନା, ପିସି ଚଷମା, ମିଛ କହିବାର ଚଷମା, ନିଜେ ଅପାରଗ ହେଇଥିବାର ଚଷମା, ବୋଲେ ସେ ସାମ୍ନା ବାଲାକେ ସେ ନଜରରେ ହିଁ ଦେଖିପାରିବେ। ତ ଏନ୍ତା ତଳ ସ୍ତରର ରାଜନୀତି ନାଇଁ କରିକରି ଆସନ୍ ସମସ୍ତେ କେନ୍ତାରେ ଏନଏସି ହେବା ତାର ଉପରେ ଗୁରୁତ୍ୱ ଦେବା। ଭେଡ଼େନ ଏନଏସି କେ ନେଇକରି ବିଜୁ ଜନତା ଦଳର ସଭାନେତ୍ରୀ ବର୍ତ୍ତମାନ ବିଧାୟିକା ପ୍ରେସ ମାଧ୍ୟମରେ ଯେନ୍ କଥା ଉଲ୍ଲେଖ କରୁଛନ୍, ସେ ନିଜେ ବୁଝବାର କଥା ଯେ 24 ବର୍ଷ ତ ନାଇଁ, 24 ବର୍ଷ ତାଙ୍କର ସରକାରର ଶାସନ ନାହିଁ, କିନ୍ତୁ ସେ ଭିତରେ 10 ବର୍ଷ ତାଙ୍କର ଶାସନ। ସେ ନିଜେ ମନ୍ତ୍ରୀ ଥିଲେ, ତାଙ୍କର ସରକାର ଥିଲା, ତାଙ୍କର ଇଚ୍ଛା ଶକ୍ତି କେତେ ଯେ 10 ବରଷ ଲୋକଙ୍କର ଆଶୀର୍ବାଦରୁ ବିଧାନସଭାକେ ଗଲେ ଆଉ ସେ ଭେଡ଼େନକେ ଏତ୍କି ଦିନ ତ କାଁ ଲାଗି ଏନଏସି କୁ ମାନ୍ୟତା ଦେଇ ନା ପାରିଲେ। ଯେନ୍ ଚିଠି ପତ୍ର ଦେଖେଇ କରି କହୁଛନ୍, ସେଟା କେତେବେଳେ କହିଛନ୍ ଯେ ନିର୍ବାଚନ ସମୟରେ ଲୋକଙ୍କୁ ଭକୁଆ ବନାବାର ଲାଗି ଗୋଟେ ଲଲିପପ୍ ଦେଲେ ଯେ ଏନଏସି ହେବା, ଏନଏସି ହେବା ବୋଲିକି। ଯଦି ସେ ସବୁ କାଗଜ ପତ୍ରରେ ଫର୍ମାଲିଟିଜ ପୁରା ହେଇଥିଲା, ଚିଠି ନମ୍ବର ବହୁତ କହୁଛନ୍ ପ୍ରେସରେ, 188, 183 ନମ୍ବର ଚିଠିରେ 13/3/2025ରେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ବରଗଡ଼ ତରଫରୁ କଲେକ୍ଟର ଗୋଟେ ଚିଠି ପଠେଇଛନ୍, ଫିଜିବିଲିଟି ରିପୋର୍ଟ ଦେଇଛନ୍। ତାରପରେ ଯାଇକି ଡିକ୍ଲେୟାର ମାନେ ହଉଛି। ଆଉ ମୁଇଁ ତ କହିଛେ, ନାଗରିକ କମିଟି ଭେଡ଼େନରୁ ଯେତେବେଳେ ଆସିଥିଲେ, ସାକ୍ଷାତ ହେଇଥିଲା ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ଯେ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ନାନ, ସରକାର କରିବେ। ମିନିଷ୍ଟରଙ୍କ ସାଙ୍ଗେ ଦେଖା କରିକି ଆମେ କଥା ଲାଗିଛୁ। ନିଜେ କଥା ଦେଲି ଯେ ଯେନ୍ ଜିନିଷ ଆମେ ମାନେ କହିଛୁ, ସେ ଜିନିଷ ଧୀରେ ଧୀରେ ଆମେ ଫିଲ୍ କରୁଛୁ। ଭେଡ଼େନ ଏନଏସି ମାନ୍ୟତା ନିଶ୍ଚିତ ପାଇବା, କିଛି ସେଥିରେ ଦ୍ୱିମତ ହେବାର ନାହିଁ। ତାଙ୍କେ ନେଇକରି ଯଦି ହୀନ ରାଜନୀତି ଯେନ୍ କରବାର ଚେଷ୍ଟା କରୁଛନ୍, ସେଥିରୁ ସେ ବଞ୍ଚିତ ରହୁନ୍। ଆଉ ସେ ପ୍ରେସ ବାର୍ତ୍ତାରେ ଅପାରଗ ବିଧାୟକ ବୋଲିକି କହୁଛନ୍। ମୁଇଁ କହିଦେବାକେ ଚାହୁଁଛେ, 10 ବରଷ ଧରିକିରି ନିଜେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ସେ କେତେ ପାରଙ୍ଗମାନ ଯେ ଆଜି 10 ବରଷ ମୌକା ମିଳିଲା ପରେ ବି ସେ ଏନଏସି ତ ମାନ୍ୟତା ନାଇଁ କରିପାରିଲେ। ଯେନ୍ ମାଟିରେ ସେ ପ୍ରେସ କନଫରେନ୍ସ କରୁଛନ୍ ଭେଡ଼େନ ଜାଗାରେ, ସେ ଭେଡ଼େନରେ ଗାଁ ଭିତରକେ କେବେ ତ 10 ଥର ଯାଇଥିବେ, 10 ବର୍ଷ କମ ସେ କମ 10 ଥର ନିଶ୍ଚୟ ଯାଇଥିବେ। ଆମେ ଚାଲିକରି ଗଲା ବେଲେ ସବୁବେଳେ ପାଏନ୍ ସେ ଜାଗାରେ ରହୁଛି। ଆଜ ତକ ତ ପାଏନ୍ ବନ୍ଦ କରି ନା ପାରିଲେ, କିନ୍ତୁ ଆମର ସରକାର ଆସିଲା ପରେ ଟେଣ୍ଡର ସରି ସାରିଛେ, ସେଠାନେ ଡ୍ରେନେଜ ସିଷ୍ଟମ କରିଲେ ତାର ରାସ୍ତା ନିର୍ମାଣ। ତାହେଲେ ଏଇ ନିର୍ମାଣ କରବାଟା କି ଅପାରଗତା କହେସନ୍ କି ସେ କରି ନା ପାରିଲାଟା କି ଅପାରଗତା କହେସନ୍? ଆଜି ଆମେ ବସଷ୍ଟାଣ୍ଡ କରି ନା ପାରବାର ତାହେଲେ ଭେଡ଼େନ ଅଞ୍ଚଳରେ ଆମେ ଜାଗା ଚିହ୍ନଟ କରିକରି ବସଷ୍ଟାଣ୍ଡର ବ୍ୟବସ୍ଥା କରୁ, ଏଟା କି ଅପାରଗତା କୁହାଯାଏସି କି ସେ କରି ନା ପାରିଲା ଟିକେ କୁହାଯାଏସି? ଏଡ଼େ ବଡ଼ ଭବ୍ୟ ଷ୍ଟାଡିୟମ ସରକାର ଘୋଷଣା କଲା ପରେ ଆମେ ଷ୍ଟାଡିୟମର ଜାଗା ଦେଖେଇକରି ବିରାଟ ଷ୍ଟାଡିୟମ ଗଠନ ହେବାକେ ଯାଉଛି। ଆଜି ବାଇପାସ ର ସ୍ୱପ୍ନ ବହୁତ ଦିନ ଧରିକରି ଲୋକେ ଦେଖିଥିଲେ ଭେଡ଼େନରେ, ତାର ବି ସର୍ଭେ ରିପୋର୍ଟ ଆସି ସାରିଲାନ ମୋ ପାଖେ, ସେଟା 2 ମାସ ପରେ ଆମର ଟେଣ୍ଡର ହେବା। ଆଜି ଭେଡ଼େନ କଲେଜ ଯେନ୍ଟା, ଭେଡ଼େନ କଲେଜରେ 10 ବର୍ଷ କେତେ ଟଙ୍କା ଦେଇଛନ୍ ଯାଇକରି କେବଳ ଖାଲି ଘୋଷଣା କରି କରି ଆସୁଥିଲେ। ଗୋଟେ ବର୍ଷ ଆମେ 1 କୋଟିରୁ ଉର୍ଦ୍ଧ୍ୱ ପଇସା ଦେଇ ସାରିଲୁ ଆଉ ଯେତେ କାମ ହଉଛି। ଏଟାକେ ଅପାରଗତା କହମା ତାଙ୍କର ନଜରରେ ବୋଧେ। ତାଙ୍କର ସମୟରେ ଫମ୍ପା ମାଠିଆ ଭିତରେ ଆବାଜ କରୁଥିଲେ, ଲୋକଙ୍କୁ ଭକୁଆ ବନଉଥିଲେ, ଲୋକଙ୍କୁ ଡରଉଥିଲେ। ଯେନ୍ ଆମର ନବୀନ ପଟ୍ଟନାୟକ ମାନେ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକରି ଯେନ୍ ଭାଷଣ ମାରୁଥିଲେ କି ଧୀରେ ଧୀରେ ଜାଣିଲେ ଯେ କେତେ ବଡ ଫମ୍ପା ମାଠିଆ ସେମାନେ ଆନ୍। ଯେନ୍ 100 ଟଙ୍କାର କଥା କହିଥିଲେ, ବୋନସର କଥା, ଆମେ ତ 800 ଟଙ୍କା ଇନପୁଟ ସବସିଡି କମ ସେ କମ ଚାଷୀକେ ଦେଇପାରଲୁ। ସେମାନେ ମିଛ ପ୍ରତିଶ୍ରୁତି ଦେଇକରି, ମିଛ କହି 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 ଲୋକଙ୍କୁ ଡରେଇ ଧମକେଇ କରି ଯେନ୍ ପ୍ରକାର ଭୋଟ ନିର୍ବାଚନ ପାର ହଉଥିଲେ, ଯେତେବେଳେ ଧରା ପଡିଗଲେ, ଏବେ ନିଜକେ ବଞ୍ଚାବାର ଲାଗି କିଛି ତ ନାଇଁ ନ ଆଉ ନିଜକେ ବଞ୍ଚାବାର ଲାଗି ଏବେ ବିଭିନ୍ନ ପ୍ରେସ କନଫରେନ୍ସ, କେତେବେଳେ ରାସ୍ତାରେ ଭିଡିଓଟେ ନିଜର ବନେଇ ଦେଇକରି ଛାଡି ଦେବାରଟା, କେତେବେଳେ ଲୋକଙ୍କୁ ପାଖକେ ନାଇଁ ପହଞ୍ଚିବା ବୋଲିକରି କହିବାରଟା, ବିଭିନ୍ନ ଆଳରେ କେତେବେଳେ ପିସି କଥା କହିବାରଟା। ନିଜକେ ନିଜ ପହଲା ଝାଙ୍କି ହଉନ୍, ନିଜକେ ଦେଖୁନ୍ ସେ କାଣା ଆଉ କାହାକେ ଆଉ କାଣା ହେସି କି ଆମେ ଯେନ୍ତା ଆମର ସାମ୍ନାରେ ସେନ୍ତା ହିଁ ଦିଶବା। ସେ ଚଷମା ପିନ୍ଧିଛନ୍ ନା, ପିସି ଚଷମା, ମିଛ କହିବାର ଚଷମା, ନିଜେ ଅପାରଗ ହେଇଥିବାର ଚଷମା, ବୋଲେ ସେ ସାମ୍ନା ବାଲାକେ ସେ ନଜରରେ ହିଁ ଦେଖିପାରିବେ। ତ ଏନ୍ତା ତଳ ସ୍ତରର ରାଜନୀତି ନାଇଁ କରିକରି ଆସନ୍ ସମସ୍ତେ କେନ୍ତାରେ ଏନଏସି ହେବା ତାର ଉପରେ ଗୁରୁତ୍ୱ ଦବା, ବିକାଶ ଧାରାକେ ଆଗକେ ବଢେଇ ନେବାର ଲାଗି ସାମିଲ ହଉନ୍ ସେ ଆମ ସାଙ୍ଗେ। ଡବଲ ଇଞ୍ଜିନର ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କର ଭଳିଆ 24 ବରଷ ଲୋକଙ୍କୁ ଲୁଟଲା ସରକାର ନେଇଛି। ଆଉ ବିଧାୟକ ଅପାରଗ ହେ କି ନୁହେଁ ସେ ଲୋକେ ଜାନିଛନ୍। ଟେଣ୍ଟ ଗାଡି ଯିବାର ବିଧାୟକ ବି ନୁହେଁ ସେ। କେନ୍ ତାମିଲର ଅଣ୍ଡରରେ ଯାଇକରି ଜି ହୁଜୁର ଜି ହୁଜୁର କରବାର ବିଧାୟକ ବି ନୁହେଁ ସେ। ଆମେ ଲୋକଙ୍କର ଲାଗି କାମ କରବାର ବିଧାୟକ, ବିଧାନସଭାରେ ଲୋକଙ୍କର କଥା ଉଠାବାର ବିଧାୟକ। ଆମେ 10 ବରଷ ଭିତରେ କହିପାରିବେ କି କେବେ ଏ ଅଞ୍ଚଳର କଥା ସେ ଦିନେ ଉଠେଇଛନ୍? ଅପାରଗ ସେ ଆନ୍ ଯେ ଅଞ୍ଚଳର କଥା ଉଠେଇ ନା ପାରି। ଅପାରଗ ସେ ଆନ୍ ଗୋଟେ ସେକ୍ରେଟାରୀ ଲେଭେଲର ଗୋଡ଼ ତଲେ କାମ କରି କରି ତାଙ୍କୁ ଜି ହଜୁର ଜି ହଜୁର କରୁଥିଲେ। ଅପାରଗ ସେ ଆନ୍ ସେ ଅଞ୍ଚଳର କଥା ତାଙ୍କର ମୁଖ୍ୟମନ୍ତ୍ରୀ ପାଖକେ ଯାଇକରି ଠିଆ ହେଇକରି ସାହସ ନାଇଁ ଥାଇ କହିବାର ଲାଗି। ଆମେ ତ ସେ ସାହସ ଅଛି। ତ ସେ ଅପାରଗ ଆନ୍ କି ଏବେର ବିଧାୟକ ଅପାରଗ ଆନ୍, ସେଟା ଲୋକ ବିଚାର କରିବେ। କହିଦେଲେ ନାଇଁ ହେଇଯାଏ। ଫେର ଥରେ କହେମି, ମାନସିକ ସ୍ତରରେ ସୁସ୍ଥ ରହୁନ୍ ଆଉ ଲୋକଙ୍କ ସେବା କରବାର ଲାଗି ଯଦି ଆସୁଛନ୍ ବୋଲେ ଆସୁନ୍, ଏଇ କଳୁଷିତ ରାଜନୀତି କରବାଟା ବନ୍ଦ କରୁନ୍।